ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତର୍ଜମାକୁ ସ୍ୱାଗତ। ଗତ ଜାନୁଆରୀ 18 ତାରିଖ ରବିବାର ଦିନ ଊନବିଂଶ ସର୍ବଭାରତୀୟ ଯୋଗିନୀ ମହୋତ୍ସବ ଝରିଆଲର ପ୍ରଥମ ଅର୍ଘ୍ୟ କଳାଶ୍ରୀ ଆର୍ଟ ଏକାଡେମୀ ବଲାଙ୍ଗୀର ଆନୁକୂଲ୍ୟରେ ବିଜୟ ଗୋବିନ୍ଦ ଭବନ କଟକଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିଷ୍ଠାତା ସମ୍ପାଦକ ଗୁରୁଶ୍ରୀ ଆଲୋକ ଦାସ ଉତ୍ସବରେ ଉପସ୍ଥିତ ଥିବାବେଳେ ଶ୍ରୀମତୀ ମୀରା ପଣ୍ଡା ସଭାପତିତ୍ୱ କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା କଟକ ସଦର ଏସିପି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ଓଡ଼ିଶା ପର୍ଯ୍ୟଟନ ବିଭାଗର ଅନୁଶାସନ ସଚିବ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ସ୍ୱତନ୍ତ୍ର ଅତିଥି ଗୁରୁଶ୍ରୀ ପ୍ରଶାନ୍ତ କୁମାର ସାମଲ ଓ ଶ୍ରୀମତୀ କୃଷ୍ଣପ୍ରିୟା କର ସମ୍ମାନିତ ଅତିଥି ଭାବରେ ମଞ୍ଚମଣ୍ଡନ କରିଥିଲେ। ବିଦ୍ୟାଳୟ ସ୍ତରର କଣ୍ଠସଙ୍ଗୀତ, ନୃତ୍ୟ ଏବଂ ଚିତ୍ରକଳା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। କଳା ଓ ସଂସ୍କୃତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପ୍ରଖ୍ୟାତ ନାଟ୍ୟକାର, ସଙ୍ଗୀତଜ୍ଞ ସ୍ୱର୍ଗତ କିଶୋର କବି ଶ୍ୟାମସୁନ୍ଦର ଦାସଙ୍କ ସ୍ମୃତିରେ କଟକ ବିଡ଼ାନାସୀ ଭୁଆଶୁଣୀ ରାମଲୀଳା ସମିତିକୁ ସଂସ୍କୃତି ସୌରଭ ସମ୍ମାନ ଓ ଆଲିସା ବଜାର ପତିତପାବନ କଳା ପରିଷଦକୁ ସଂସ୍କୃତି ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ କଣ୍ଠଶିଳ୍ପୀ ଅଶ୍ବିନୀ କୁମାର ମହାନ୍ତିଙ୍କୁ ସ୍ୱରତୀର୍ଥ ସମ୍ମାନ, ଡାକ୍ତର ଶ୍ରୀକାନ୍ତ ପରିଜାଙ୍କୁ ଦିବ୍ୟଚନ୍ଦନ ସମ୍ମାନ, ବାଦ୍ୟଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କୁ ବାଦ୍ୟ ବିଭୂତି ସମ୍ମାନ, ଅଭିନେତା ବିଜୟ କୁମାର ମହାପାତ୍ରଙ୍କୁ କଳାପ୍ରାଣ ଦୀପକ ସମ୍ମାନ ପ୍ରଦାନ କରାଯାଇଥିଲା। ତତ୍ସହିତ ଉର୍ମିଳା ମିଶ୍ର, ଗୁରୁ ଅଜୟ କୁମାର ବାରିକ, ଗୁରୁ ଅନିଲ ଜେନା, ଗୁରୁ ଧ୍ରୁବଚରଣ କଣ୍ଠ, ଗୁରୁ ରଘୁନାଥ ପ୍ରଧାନ, ବିଶ୍ୱଜିତ ମୁଦୁଲି, ବିଜୟିନୀ ବେହେରା, ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ, ବଟଗୋପାଳ ତ୍ରିପାଠୀ, ବିଭୂତି ରଞ୍ଜନ ମହାପାତ୍ର ଓ ସଂଘମିତ୍ରା ଧଳଙ୍କୁ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଦର୍ଶକମାନେ ଏହି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ଧନ୍ୟବାଦ।